ବାପା ମା ହାତ ଛାଡ଼ି ଦେଇ ଯିଏ ଯେଝା ବାଟରେ ଚାଲିଗଲେ, ସେହିଦିନରୁ ଅସହାୟ ପାଲଟି ଯାଇଛନ୍ତି ଚାରି ଶିଶୁ। ଦୁଃଖ ଦେଖି ସାଇ ପଡ଼ିଶା ଯିଏ ଯାହା ଗଣ୍ଡାଏ ଦେଉଛନ୍ତି, ତାକୁ ଖାଇ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଜଗତସିଂହପୁର ଜିଲ୍ଲା ତରଚଙ୍ଗା ପଞ୍ଚାୟତ କୋଟକଣା ଆଦିବାସୀ ସାହିର ଚାରି ଭାଇ ଭଉଣୀ। 2 ବର୍ଷ ତଳେ ମା ଛାଡ଼ି ଚାଲି ଯାଇଥିଲେ। ବାପାଙ୍କୁ ଆଶ୍ରା କରି ଯାହା ଯେମିତି ଚଳି ଯାଉଥିଲେ ପିଲାଏ। ହେଲେ 3 ମାସ ତଳେ ବାପା ଡାକ୍ତରଖାନାକୁ ଯାଉଛି କହି ଚାଲି ଯାଇଛନ୍ତି। ଯିଏ ଯାହା ଗଣ୍ଡାଏ ଦେଉଛନ୍ତି, ସେତିକି ଖାଇ ପିଲାଏ ବଞ୍ଚି ଯାଉଛନ୍ତି। ଜଣକୁ ଛାଡ଼ି ଅନ୍ୟ 3 ଜଣଙ୍କର ଆଧାର କାର୍ଡ଼ ନଥିବା ବେଳେ ଏମାନଙ୍କୁ ଚାଉଳ ଗଣ୍ଡାଏ ମଧ୍ୟ ମିଳିବା ସମ୍ଭବ ହେଉନି। ଯେଉଁଠି ଖାଇବା ଚିନ୍ତା ଘାରିଛି, ସେଠି ପାଠପଢ଼ାକୁ ପଚାରେ କିଏ? ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ତାହାର ଲାଭ ପାଇପାରୁନାହାନ୍ତି ଏହି ଚାରି ଶିଶୁ। ପିଲାମାନଙ୍କ ଦୁଃଖ ଦେଖି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନ ଖାଦ୍ୟ ଏବଂ ବସ୍ତ୍ର ଦେଇଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳିନି। ସବୁଠୁ ବିଡ଼ମ୍ବନା, ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂରର ଏହି କରୁଣ ଦୃଶ୍ୟ ପ୍ରଶାସନ ପାଖରେ ପହଞ୍ଚି ପାରୁନି, ତାକୁ ନେଇ ପ୍ରଶ୍ନ ଉଠିଛି। ଜଗତସିଂହପୁରରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମନୋଜ, ଗୋଟିଏ ପଟେ ସରକାରଙ୍କର ମାଳମାଳ ଯୋଜନା, କିଭଳି ଭାବରେ ପିଲାମାନେ ଶିକ୍ଷାଠାରୁ ସ୍ୱାସ୍ଥ୍ୟ ସବୁ ଦିଗରେ ଲାଭବାନ ପାଇପାରିବେ, କିନ୍ତୁ ଏ ଚାରି ଶିଶୁଙ୍କ ପାଖରେ ସ୍ଥାନୀୟ ପ୍ରଶାସନ କେମିତି ପହଞ୍ଚି ପାରିନି, ଇଏ ବଡ଼ ବିଡ଼ମ୍ବନାର କଥା। କ'ଣ ଅସୁବିଧା ରହିଲା?
ଦେଖନ୍ତୁ ନଳିନୀ, ଇଏ ଯୋଉ ପ୍ରଶ୍ନ ଆପଣ କହିଲେ, ଇଏ କେବଳ ଆମକୁ ଆଶ୍ଚର୍ଯ୍ୟ କରୁନି, ସାଧାରଣ ବୁଦ୍ଧିଜୀବୀ, ସାଧାରଣ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। କାରଣ ବାପା ଚାଲିଗଲେ 3 ମାସ ହେଲାଣି କେଉଁଆଡ଼େ, 2 ବର୍ଷ ପୂର୍ବରୁ ମା କାହା ହାତ ଧରି ଚାଲିଗଲା ଏବଂ ବାପା ଟିବି ରୋଗରେ ଆକ୍ରାନ୍ତ ହେବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସିତ ହେବାକୁ ଯାଉଛି କହିକିରି ସିଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି। ଇଏ ଚାରିଟି ପିଲା, ବୟସ 11 ବର୍ଷ, 9 ବର୍ଷ, 7 ବର୍ଷ, 4-5 ବର୍ଷ, ଗୋଟିଏ ପୁଅ, 3ଟି ଝିଅ। ଇଏ ହେଉଛି ସେଇ ଘର। ମୁଁ କହିବି ଏ ଚିତ୍ରକୁ ଦେଖେଇବେ କ୍ୟାମେରା ପର୍ସନ ସନ୍ତୋଷକୁ, ଇଏ ଚିତ୍ର ଦେଖେଇବେ। ଏମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନି ଟୋଟାଲ, ଜମାରୁ ଏମାନେ ପାଠ କ'ଣ ଜାଣିନାହାନ୍ତି। ଦେଖୁଛନ୍ତି ଆପଣ ଇଏ ଦୃଶ୍ୟ, ଏଇ ଭଙ୍ଗା ଆଜବେଷ୍ଟ ଘର। ଏମାନେ କେବଳ ଅସହାୟ ନୁହେଁ, ଏମାନେ ଅସୁରକ୍ଷିତ। ଆପଣ ଦେଖୁଛନ୍ତି ଏ ଘର ଭିତରେ କବାଟ ବି ନାହିଁ। ତେଣୁ ଏଇ ଆରି ଭିତରେ ଚାରିଟି ପିଲା ଭୋକ ଉପାସରେ କାଳ କାଟୁଛନ୍ତି। ଏମାନଙ୍କ ପାଖରେ ସରକାରଙ୍କର ଅନେକ ଯୋଜନା, ଶିଶୁ କଲ୍ୟାଣ ପାଇଁ ଅନେକ ଯୋଜନା ରହିଛି, ଶିଶୁମାନଙ୍କର ବିକାଶ ପାଇଁ ଅନେକ ଯୋଜନା ରହିଛି। ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଅଛନ୍ତି, CWC ଶିକ୍ଷା ଶିଶୁ ବିକାଶ ସମିତି ଅଛି। ଏଠି କୌଣସି ଶିକ୍ଷା ନାହିଁ, ଏମାନଙ୍କର ପାଠ ନାହିଁ, ସାଠ ନାହିଁ। ଏମାନଙ୍କର ଆପଣ ଦେଖିପାରୁଥିବେ ଖାଇବା ହେଉଛି ଏମାନଙ୍କର ମୁଖ୍ୟ ଅନ୍ନ ଚିନ୍ତା ଚମତ୍କାର। ଏମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ। କେମିତି ରହିଛନ୍ତି ଏ ପିଲାମାନେ? ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି ଆଜି ପର୍ଯ୍ୟନ୍ତ। ଦୁର୍ଭାଗ୍ୟର କଥା, ଏମାନଙ୍କର ଆଧାର କାର୍ଡ ବି ନାହିଁ।
ନାଇଁ, ଆଧାର କାର୍ଡ ହେରିକା ତ ନାଇଁ କିଛି। ଆଉ ନାଇଁ ନାଇଁ, ନାଇଁ।
ପାଠ ପଢୁଛନ୍ତି ପିଲେ? ପାଠ ପଢୁନାହାନ୍ତି? ମା କୁଆଡେ ଗଲେ, ବାପା କୁଆଡେ ଗଲେ?
ବାପା କୁଆଡେ ଗଲେ ଆମେ କେମିତି କହିବୁ ତାଙ୍କୁ?
କୁଆଡେ ଛାଡି
ହଁ, ସେ ତ କୁଆଡେ ଛାଡିକି ପଳେଇଛନ୍ତି। ଆଉ ହଇରାଣ ହଉଛନ୍ତି।
ଚାରି ପିଲା
ଆମେ ଏଇ ସାହି ପଇସା ଯାହା ଯେମିତି ଦଉଛୁ ଖାଉଛନ୍ତି।
କେତେ ବୟସର ପିଲା ଏମାନେ?
ଏ 8 ବର୍ଷର, କିଏ 4 ବର୍ଷର, କିଏ 2 ବର୍ଷର, କିଏ 3 ବର୍ଷର, ଏମିତି। ଆଉ
ଏମିତି ଏମାନେ ଏଠି ରହୁଛନ୍ତି, ଏ ଝରକା କବାଟ ନାହିଁ?
ନାଇଁ, ଏମିତି ମେଲାରେ ରହୁଛନ୍ତି। ଆଉ ନାଇଁ ନାଇଁ, ପାଠ ପଢୁନାହାନ୍ତି।
ପାଠ ପଢୁଛନ୍ତି? ପାଠ ନାହିଁ?
ନାଇଁ।
କିଏ ସରକାରୀ ବାବୁ କିଏ ପହଞ୍ଚୁ ନାହାନ୍ତି ଏମାନଙ୍କ ପାଖରେ?
ଯିଏ ପହଞ୍ଚିଲେ ସେ କଣ ଆଉ ଘର ଦ୍ୱାର ଦେଇଛନ୍ତି ଅବଶ୍ୟ ସରକାର, ଘର ସରପଞ୍ଚ ଘର ଦେଇଛି, କବାଟ ଝରକା ସିଏ ନଗେଇବେ ନା କଣ ସରପଞ୍ଚ ନଗେଇବ କି?
କବାଟ ଝରକା ନାହିଁ?
ନାଇଁ।
ଛୋଟ ଛୁଆ ଚାରୋଟି, ଏମାନେ କେମିତି?
ବାପା ମାର ଭୁଲ ନା ଆଉ ସିଏ ଆଉ କିଏ କଣ କରିବ? ଆମେ ସାହି ପଡ଼ିଶା କି କଣ କରିବୁ କହୁନ?
ବାପା ମା ତ ପଳେଇଲେ, ଆପଣ ମାନେ ଗଣ୍ଡେ ଗଣ୍ଡେ ଖାଇବାକୁ ଦଉଛନ୍ତି, କିନ୍ତୁ ଏମାନଙ୍କର ଅବସ୍ଥା ଯାହା, ଏମାନେ ଯେତେବେଳେ ଏବେ ଅସହାୟ, ପ୍ରଶାସନ ଏମାନଙ୍କ କଥା ବୁଝିବା କଥା ନୁହେଁ?
ହଁ, ବୁଝିବେ ବୁଝିବେ। ଆମେ ଟିଭିରେ ଛାଡିଲେ ସେ ବୁଝିବେ ନା ଆଉ ନ ଛାଡିଲେ କେମିତି ସେ ବୁଝିବେ?
ଆଜି ପର୍ଯ୍ୟନ୍ତ ତାଙ୍କର କର୍ଣ୍ଣଗୋଚର
ନାଇଁ, କିଛି ହେଇନି, କିଛି କରାହେଇନି ନା କିଛି ଦିଆ ହେଇନି ନା କିଛି ହେଇନି।
ଆଉ ଟିକେ କହିବି ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବା ପାଇଁ, ଇଏ ହଉଛି କୋଟକଣା ଆଦିବାସୀ ସାହି ଗାଁ। ଏମାନେ ସବୁ ଆଦିବାସୀ ପିଲା, ମାନେ ଅନୁସୂଚିତ ଜନଜାତି ପିଲା।
ହଁ ହଁ ହଁ।
ଏମାନଙ୍କ ପାଖରେ ନା ପହଞ୍ଚି ପାରୁଛନ୍ତି ପ୍ରଶାସନିକ ଅଧିକାରୀ, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଏମାନଙ୍କର ଖଣ୍ଡେ ଭଲ ପିନ୍ଧିବା ପାଇଁ ଅଛି। ଇଏ ଭଙ୍ଗା ଘର ଭିତରେ ବାପାଙ୍କୁ ଇନ୍ଦିରା ଆବାସ ମିଳିଥିଲା, ସେଇ ଇନ୍ଦିରା ଆବାସ ଘରେ ଯେଉଁଠିକି କବାଟ ନାହିଁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ଘରର କବାଟ ନାହିଁ, ଗୋଟେ ଭଙ୍ଗା କବାଟ ଲାଗି ରହିଛି ଏବଂ ଏପଟେ ଚୁଲି ଗୋଟେ ତିଆରି ହେଇଥିଲା, ସେ ଚୁଲି ମଧ୍ୟ ଅଜଳା ରହିଛି। ଏପଟେ ଭାତ ହାଣ୍ଡି ଯୋଉଠିକି ସେମାନେ ମାଗିକିରି, ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ହୃଦୟ ବିଦାରକ ଦୃଶ୍ୟ, ଯୋଉଠୁ ମାଗିକିରି ସେମାନେ ଗୋଟିଏ ଭାତ ଥାଳିରେ କୁନି କୁନି ଚାରୋଟି ହାତ, ସେ କୁନି କୁନି ଚାରୋଟି ହାତ ଇଏ ଦେଖୁଛନ୍ତି, ଏ ପଖାଳ ଭାତ ହାଣ୍ଡି, ମୁଠାଏ ପଖାଳ ପଡ଼ିଛି, ପିଲାମାନେ ୟାକୁ ଖାଇବେ ଖରାବେଳେ। ଇଏ କୁନି କୁନି ପିଲାମାନେ ଗାଁ ଲୋକମାନେ ଯେଉଁମାନେ ଖାଇବାକୁ ଦଉଛନ୍ତି ସେଇମାନଙ୍କ ଠାରୁ ମାଗି ଯାଚି ଏମାନେ ଖାଉଛନ୍ତି। ଯେଉଁଦିନ ଖାଇବାକୁ ମିଳୁନି ସେମାନେ ଉପାସ। ଏବଂ ଆପଣ ଦେଖିପାରୁଛନ୍ତି ସେମାନଙ୍କର ମୁହଁ ଯେହେତୁ ଆମେ ଦେଖେଇ ପାରୁନାହୁଁ, ଇଏ କୁନି ପିଲାମାନେ ବସିଛନ୍ତି ଏବଂ ଏମାନଙ୍କ ପାଖରେ ଖାଇବା ଗଣ୍ଡେ ମଧ୍ୟ ମିଳୁନାହିଁ। କୁନି କୁନି ହାତ ଗୋଟିଏ ଭାତ ଥାଳିରୁ ହାତ ପୂରେଇକି ମୁଠେ ଭାତ ଆଉ ପିଆଜ ଲୁଣ, ଆଉ ସେ ଲୁଣ ପିଆଜ ଭିତରୁ ପୁଣି ପିଆଜ ମାଗି କରି, ନିଜର କିଣା ପିଆଜ ନୁହଁ, ପିଆଜ କିଲୋ 25 ଟଙ୍କା 30 ଟଙ୍କା, କୋଉଠୁ 30 ଟଙ୍କା ଏମାନେ ପାଇବେ ଯେ ପିଆଜ ଖଣ୍ଡେ କିଣିବେ? ଆ ତା ସାହିରୁ ପିଆଜ ଖଣ୍ଡେ ମାଗୁଛନ୍ତି। ଭାତ ଗଣ୍ଡିଏ କିଏ ଦେଲେ ସେ ଭାତ ଗଣ୍ଡିକୁ ଗଣ୍ଡିଏ ଖାଇ ଆଉ ଗଣ୍ଡିଏ ପଖାଳି ରଖୁଛନ୍ତି, ରାତିକି ଖାଇବେ। ଇଏ କରୁଣ ଦୃଶ୍ୟ ଆମର ଶିଶୁ ବିକାଶ ପାଇଁ ସରକାରଙ୍କର ଯୋଉ ଯୋଜନା ତାକୁ ସିଧାସଳଖ ପଦାରେ ପକାଇ ଦେଇଛି। କାରଣ ଇଏ ଭଙ୍ଗା ଦଦରା ଘର, ଏହାରି ଭିତରେ ଆପଣ ଦେଖିପାରୁଥିବେ, ଏହାରି ଭିତରେ ବଖରାଏ ଘର, ଇଏ ବଖରାଏ ଆଜବେଷ୍ଟ ଉପରେ ମଧ୍ୟ ଅଧେ ଭାଙ୍ଗି ଫୁଟି ଯାଇଛି। ଆଉ ତାରି ଭିତରେ ଇଏ କୁନି କୁନି ପିଲା, ଟିକେ ପଛପଟୁ ସନ୍ତୋଷ ଦେଖେଇବେ, ଇଏ ଦୁଇଟି କୁନି ପିଲାଙ୍କର ଦୃଶ୍ୟ, ଆଉ ଦୁଇଟି ପିଲା ସେପଟେ ବସିଛନ୍ତି। ଇଏ କୁନି କୁନି ପିଲା ଆପଣ ଦେଖିପାରୁଥିବେ, ଏମାନଙ୍କର ବୟସ କେତେ? ଜଣକ ବୟସ 4 ବର୍ଷ, ଆଉ ଜଣକ ବୟସ 5 ବର୍ଷ କି 6 ବର୍ଷ ହବ। ଆଉ ଦୁଇଟି ଭଉଣୀ, ତିନି ଭଉଣୀ ଗୋଟିଏ ଭାଇ, ଆଉ ଦୁଇଟି ଭଉଣୀ ପାଖାପାଖି ବୟସ 11 ବର୍ଷ ଏବଂ 7-8 ବର୍ଷ ହବ। କୁନି କୁନି ପିଲା, ଏମାନଙ୍କ ପାଖରେ ସରକାରଙ୍କର ଯୋଜନା କେମିତି ପହଞ୍ଚି ପାରିଲା ନାହିଁ? ଇଏ ବାବୁମାନେ କ'ଣ କରୁଛନ୍ତି? ଯଦି ଦେଖିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ଜଗତସିଂହପୁର ଜିଲ୍ଲା ହେଡକ୍ୱାର୍ଟର ଠାରୁ ଇଏ କୋଟକଣା ଗାଁ ମାତ୍ର 15 ମିନିଟର ବାଟ, 10-12 କିଲୋମିଟର ବାଟ। ଆର ଭିତରେ ଆମ ସହିତ ଆଉ ଜଣେ ଯୋଡ଼ି ହେଇଯାଇଛନ୍ତି, ଯିଏକି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଏବଂ ସେ ମଧ୍ୟ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ, ତାଙ୍କୁ କିଛି ଖାଦ୍ୟ ମଧ୍ୟ ଦେଇଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେବା, ସେ ବଦାନ୍ୟତା ଦେଖାଇଛନ୍ତି। ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଆମ ସହିତ ପହଞ୍ଚିଲେଣି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଇଏ ପିଲାମାନଙ୍କ ପାଖରେ ସରକାରୀ ସାହାଯ୍ୟ କିଛି ପହଞ୍ଚିଲା ନାହିଁ, କିଭଳି ଆପଣ କ'ଣ ଦାବି କରିବେ? ଏମାନେ ଅସହାୟ ଅବସ୍ଥାରେ ପହଞ୍ଚିଛନ୍ତି।
ଏପର୍ଯ୍ୟନ୍ତ 3 ଦିନ ହେଲାଣି ଏ ଘଟଣା ମୁଁ ଲୋକଲୋଚନକୁ ଆଣିବା ପରେ ବି ନା ପ୍ରଶାସନ ପହଞ୍ଚିଛନ୍ତି ନା କୌଣସି ସ୍କୁଲର ଦିଦିମାନେ ବି ତାଙ୍କ ପାଖରେ ପହଞ୍ଚିଛନ୍ତି। ଶିକ୍ଷା
ଏମାନଙ୍କର ଆଧାର କାର୍ଡ ନାହିଁ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଆଙ୍କ ପାଖରେ ବହି ସିଲଟ ଖାତା କଲମ ସାତ ସପନ, ଖାଇବାକୁ ଗଣ୍ଡେ ପାଉନାହାନ୍ତି। ଇଏ ପରିସ୍ଥିତିରେ ଅନେକ ସରକାରଙ୍କର ଯୋଜନା ଅଛି, ଶିଶୁ ବିକାଶ ସମିତି, CWC, ଏମାନେ କେହି ବି ପହଞ୍ଚୁନାହାନ୍ତି। କ'ଣ ଦାବି କରିବେ ଆପଣ?
ମୁଁ ଏତିକି ଦାବି କରିବି, ଯଦି ସମସ୍ତଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସନ ପହଞ୍ଚି ପାରୁଛି, ତାହେଲେ ଏ ଚାରିଟା ଛୁଆ ଆଜି ପର୍ଯ୍ୟନ୍ତ ଅଣଦେଖା କାହିଁକି ହେଇଛନ୍ତି? ତୁରନ୍ତ ପ୍ରଶାସନ ଆସି ତାଙ୍କ ପାଖରେ ପହଞ୍ଚୁ। ସ୍କୁଲର ଦିଦିମାନେ, ଆଶ୍ଚର୍ଯ୍ୟର କଥା, ସ୍କୁଲର ଦିଦିମାନେ ନାଁ ଗଡ଼ଉଛନ୍ତି, କିନ୍ତୁ ପିଲାଙ୍କ ପାଖରେ ତାଙ୍କର ମଧ୍ୟାହ୍ନ ଭୋଜନ କିମ୍ବା ବହି ପହଞ୍ଚି ପାରୁନି। ଶିଶୁ ବାଟିକା କରାଯାଉଛି, ଉଲ୍ଲାସ ଯୋଜନାରେ ବରିଷ୍ଠ ନାଗରିକମାନଙ୍କୁ ସ୍ୱାକ୍ଷର କରାଯାଉଛି, କିନ୍ତୁ ଯିଏ ଦେଶର ଭବିଷ୍ୟତ, ଯିଏ ଆମେ କହୁଛେ କନ୍ୟାରତ୍ନ, କନ୍ୟାରତ୍ନ ମାନେ ଅସୁରକ୍ଷିତ ହେଇକି ଏଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି।
ମ୍ୟାଡମ, ଇଏ ମାତ୍ର 15 କିଲୋମିଟର ବାଟ, ଯୋଉଠିକି ଜିଲ୍ଲା ହେଡକ୍ୱାର୍ଟରରୁ ଅନେକ ସରକାରୀ ବାବୁମାନେ ସେଠି ବସିଛନ୍ତି ଏସି ରୁମରେ, ସେମାନଙ୍କ ନଜର ଇଏ କୁନି ପିଲାମାନଙ୍କ ଉପରେ ପଡୁନି। କ'ଣ କହିବେ ଆପଣ ଆମର ବ୍ୟବସ୍ଥାକୁ ନେଇକି?
ଆମର ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ। ଯଦି ବିପର୍ଯ୍ୟସ୍ତ ନ ହେଇଥାନ୍ତା, ଗ୍ରାଉଣ୍ଡ ଜିରୋରୁ ଆମର କରାଯାଉଛି, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିଶୁ ବାଟିକା ସବୁମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି, କିନ୍ତୁ ପ୍ରକୃତରେ ଯୋଜନା ପିଲାଙ୍କ ଯାହା ପାଇଁ ଦରକାର ତାଙ୍କ ପାଖରେ ପହଞ୍ଚି ପାରୁନି। ଏଇ ଘଟଣା ଯଦି ପ୍ରକୃତରେ ପ୍ରଶାସନ ପାଖରେ ପହଞ୍ଚିଥାନ୍ତା, ଆଜିକୁ 4 ବର୍ଷ ଧରିକି ପିଲାମାନେ ଏମିତି ଭିକ ଦୁଃଖ ମାଗନ୍ତେନି, ପଡ଼ୋଶୀମାନଙ୍କର ଦୟାରେ ଚଳିନଥାନ୍ତେ।
ଅସୁରକ୍ଷିତ ବି, ଘର ଦ୍ୱାରରେ କବାଟ ନାହିଁ, ଝରକା ନାହିଁ।
କବାଟ ନାହିଁ, ଝରକା ନାହିଁ। ଆମେ କନ୍ୟା ରତ୍ନ କହୁଛେ, ଆମେ ସମସ୍ତେ ଦେଖୁଛେ, ଆମକୁ 6 ମାସର ଝିଅ ମଧ୍ୟ ଯେତେବେଳେ ବଳାତ୍କାର ହେଉଛନ୍ତି, ଇଏ ତ 12-13 ବର୍ଷର ଝିଅ, 12 ବର୍ଷର ଝିଅ, 7 ବର୍ଷର ଝିଅ, ଏମାନେ କେତେ ସୁରକ୍ଷିତ? ଏ କଥା ମାନେ ସାଧାରଣ ଜନତା ଜାଣିବା ଦରକାର। ଏ ପିଲାଙ୍କ ପାଇଁକି ମୁଁ ସମସ୍ତଙ୍କୁ ଦାବି କରିବି, ଏ ପିଲାଙ୍କ ପାଇଁକି ପ୍ରଶାସନକୁ ଦାବି କରନ୍ତୁ, ତୁରନ୍ତ ପ୍ରଶାସନ ୟାଙ୍କ ପାଖରେ ପହଞ୍ଚୁ ଆଉ ତାଙ୍କୁ CWC ନେଇ ୟାଙ୍କୁ ତାଙ୍କ ପାଖରେ ରଖୁ, ପିଲାଙ୍କର ଭବିଷ୍ୟତ ଗଢୁ।
ଯାହା ଆମେ ଦେଖୁଥିଲୁ ନଳିନୀ, ଏ କୁନି ପିଲାମାନଙ୍କର ପାଠ ପଢିବାରେ ଅନେକ ଆଗ୍ରହ ଅଛି। ସେମାନେ କହୁଛନ୍ତି ଯଦି ସରକାର ବା ପ୍ରଶାସନ ଆମକୁ ସାହାଯ୍ୟ କରେ ତାହେଲେ ଆମେ ପାଠ ପଢିବୁ।
ବିଲକୁଲ ମନୋଜ, ଆପଣ ପୁରା ଘଟଣା ଉପରେ ଏବଂ ଖବର ଉପରେ ନଜର ରଖନ୍ତୁ ଏବଂ ଆମେ ମଧ୍ୟ ଚାହିଁବା ପ୍ରଶାସନ ପାଖରେ ଏ ଖବର ପହଞ୍ଚୁ, କାରଣ ଚାରି ଚାରିଟି କୋମଳମତୀ ଶିଶୁ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ତାଙ୍କୁ ପଢ଼ାଇବାର ଦାୟିତ୍ୱ ଅନ୍ତତଃ ଯେକୌଣସି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସହିତ ପ୍ରଶାସନ ନେବା ଉଚିତ ଏବଂ ଆପଣ ମଧ୍ୟ ସେ ଖବର ଉପରେ ଲଗାତାର ନଜର ରଖନ୍ତୁ। ଆମେ ଚେଷ୍ଟା କରିବା ଯଦି ନ୍ୟୁଜ୍ 7 ମାଧ୍ୟମରେ ସେମାନଙ୍କ ପାଖରେ ସାହାଯ୍ୟ ପହଞ୍ଚି ପାରୁଛି, ଗୋଟେ ବଡ଼ କଥା ହେବ। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ। ମନୋଜ ରହିଥିଲେ ଯିଏକି ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।